ମୋର ନିଜସ୍ୱ ପ୍ରସ୍ତାବ ନୁହେଁ, ଆଜି ସମସ୍ତଙ୍କର ସମୂହ ପ୍ରସ୍ତାବ ରହୁଛି ଯେ ଯଥାଶୀଘ୍ର କାର୍ଯ୍ୟ ହେବ। ତେଣୁ ଆସନ୍ତା 9 ତାରିଖ ମିଟିଂ ଧାର୍ଯ୍ୟ କରାଯିବ।
ତାହେଲେ ରଥଯାତ୍ରା ଭିତରେ ଖୋଲିବ ଏଇଥର?
ନିଶ୍ଚୟ, ଆମେ ଆଶା କରିବା, ଆମେ ତ ଆଶା ନିଶ୍ଚୟ କରିବା। ଯଦି ବିଶେଷ ପ୍ରତିବନ୍ଧକ ନ ହୁଏ, ତାହେଲେ ରଥଯାତ୍ରା ନିଶ୍ଚୟ ଖୋଲା ହେବ।
ଯଦି ରଥଯାତ୍ରାରେ ନ ଖୋଲାଯାଏ, 9 ତାରିଖ ନିଷ୍ପତ୍ତି ନିଆଯାଏ, ତାହେଲେ କେବେ ଖୋଲାଯିବ?
ତାପରେ ଟାଇମ୍ ନେବ। 9 ତାରିଖରେ ବସିଲା ପରେ, ଅଧିବେଶନ ବସିଲା ପରେ ପୁଣି ଆମେ ବିଚାର କରିବା ପରବର୍ତ୍ତୀ।
ଗୋଟେ ଅସ୍ଥାୟୀ ସାର୍ କହିଲେ, ପ୍ରଥମେ ଗୋଟେ ଅସ୍ଥାୟୀ ରତ୍ନ ଭଣ୍ଡାର ନିର୍ମାଣ କରାଯିବ।
ସବୁ ନ କରି, ଶୁଣନ୍ତୁ, ଆମ ଜଗନ୍ନାଥଙ୍କର ମାନେ ରତ୍ନ, ତାକୁ ସୁରକ୍ଷା ନ ଦେଇକିରି ଆମେ କୌଣସି କାମ କରିପାରିବା କି? ନିଶ୍ଚିତ ମନ୍ଦିର ଆଇଦର ମନ୍ଦିର ଭିତରେ ହେବ ନା ମନ୍ଦିର ବାହାରେ ହେବ। ତେଣୁ ମନ୍ଦିର ବାହାରେ କେଉଁଠି ହେବ, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିବେ। ମନ୍ଦିର ଭିତରେ ହେଲେ ଗଭର୍ଣ୍ଣମେଣ୍ଟ ବି ନିଷ୍ପତ୍ତି କରିବେ, ତାଙ୍କ ମ୍ୟାନେଜିଂ କମିଟି ନିଷ୍ପତ୍ତି କରିବେ। ହଁ, ନିଶ୍ଚିତ।
ଯଦି ମନ୍ଦିର ଭିତରେ, ଯଦି ସେଇ ମନ୍ଦିର ଭିତରେ ଜଗମୋହନ ପାଖରେ କୋଉଠି ରଖାଯାଏ, ତାହେଲେ ନୀତିକାନ୍ତି ନିଶ୍ଚିତ ଭାବେ ପ୍ରଭାବିତ ହେବ। ତାହେଲେ ଛତିଶା ନିଯୋଗର
ତା ପାଇଁ ଚିନ୍ତା କରାଯିବ। ନୀତିକାନ୍ତି ବିଭ୍ରାଟ ନ ହେଇକିରି ସମସ୍ତ କାର୍ଯ୍ୟ ହେଇପାରିବ, ତା ପାଇଁ ଚିନ୍ତା କରାଯିବ। ତା ପାଇଁ କମିଟି ଚିନ୍ତା କରିବ।
ରଥଯାତ୍ରା ସମୟରେ ଆଶା କ୍ଷୀଣ?
ନା, ଅଛି ନା, ରଥଯାତ୍ରା ସମୟରେ କାର୍ଯ୍ୟ ଚାଲିଛି। ଆମେ ଆଶା କରୁଛୁ ରଥ ଭିତରେ ଯେଉଁ ବାହୁଡ଼ା ଭିତରେ ନା ଗଣି ହେବନି, ଗଣିବା ଟାଇମ୍ ଲାଗିପାରେ।
ସେଇ ଚାବି ଯୋଉ ଟ୍ରେଜେରୀରେ ଚାବି ଅଛି, ସେଇ ଚାବି ତ ଇଏ ତ ଗୋଟେ ପରୀକ୍ଷା।
କିନ୍ତୁ ଖୋଲିବାଟା ହେଇପାରେ। ଆମେ ବର୍ତ୍ତମାନ ଆଜି ଖବର ପାଇଲୁ ଯେ ବର୍ତ୍ତମାନ ଚାବି ମିଳିଛି, ଟ୍ରେଜେରୀ ଚାବି ମିଳିଛି, ଯେ ମାନେ ଚିଫ୍ ଆଡମିନିଷ୍ଟ୍ରେଟର କହିଲେ। ତେଣୁ ବର୍ତ୍ତମାନ ସେ 9 ତାରିଖରେ ପ୍ରଡ୍ୟୁସ୍ କରିବେ। 9 ତାରିଖରେ ପ୍ରଡ୍ୟୁସ୍ ହେଲେ, ଟ୍ରେଜେରୀ ଥିଲା ତାଙ୍କର ଗଭର୍ଣ୍ଣମେଣ୍ଟ ପାଖରେ, ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲାପାଳଙ୍କ ପାଖରେ ଥିଲା।
ସେ ଚାବି ଡିପୋଜିଟ୍ କିଏ କରିବ?
ଏସବୁ ଡୁପ୍ଲିକେଟ ଚାବି ଉପରେ ଚାଲିଛି ଆଲୋଚନା, ଅରିଜିନାଲ ଚାବି ଉପରେ କିଛି ଆଲୋଚନା ହେଲା କି?
ଯେଉଁ ଚାବି ବର୍ତ୍ତମାନ ମିଳିଛି, ନୂଆ ପ୍ୟାକେଟ୍ ମିଳିଛି, ଆଜି ଯେଉଁ ଖବର ପାଇଲୁ, ସେଇ ପ୍ୟାକେଟ୍ ଭିତରେ ଅରିଜିନାଲ ଚାବି ଥାଇପାରେ ବୋଲି ଆମେ ଆଶା କରୁଛୁ।
ମାନେ ଆଶା କରୁଛନ୍ତି?
ହଁ, ନା, ଆମେ ପରା କରୁଛୁ, ଯଦି ଚାବି ନ ମିଳିବ ତାପରେ ଏସ୍ଓପି ଆମର ହେଉଛି, ଅଲ୍ଟରନେଟିଭ ଏସ୍ଓପି ହେଉଛି, ଭଙ୍ଗା ହେବ ଆଉ କ'ଣ।
ଆଜି 1978 ମତର ତାଲିକାକୁ ଆଜି ଦେଖାଗଲା କି? ସେ ତାଲିକାରେ କଣ କଣ ସବୁ ଅଛି? ସେଇ ମୁକୁଟ ଅଛି ନା ନାହିଁ?
ତାଲିକା କଥା ଆଲୋଚନା ହେଇଛି। ତାଲିକା ଲିଷ୍ଟ ମଧ୍ୟ ଆମେ ମଗେଇଛୁ। ପରବର୍ତ୍ତୀ ସମୟରେ 9 ତାରିଖ।
ଆଜ୍ଞା, ଯେହେତୁ ସରକାରଙ୍କ ଦ୍ୱାରା ଗଠିତ ଆପଣଙ୍କର
ମୁକୁଟ ଅଛି ନା ନାହିଁ?
ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପାତାଳରୁ ବାହାର କରିବେ।
ତାକୁ ଦେଖିବା। ତାକୁ ଦେଖିବା।
ଆଜିର ଯେଉଁ ବୈଠକ ହେଲା, ଏ କମିଟିର ଚେୟାରମ୍ୟାନ୍ ଆପଣଙ୍କୁ ସବିଶେଷ ବିବରଣୀ ସେ ବିଷୟରେ ଦେଇସାରିଛନ୍ତି। ତେବେ ଆମର ଆଗାମୀ ଯେତିକି ବାକି ରହିଲା, ସେଇଟା ଆଗାମୀ 9 ତାରିଖ ଦିନ ବୈଠକ ବସି ଡିସାଇଡ଼୍ ହେବ। ପ୍ରୋବ୍ଲେମ୍ ହେଲା ଚାବି, ଆଉ ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ସଂରକ୍ଷଣ। ଆସିଲେ କେଉଁଠି ରହିବ, କେମିତି ହେବ। କିଛି କିଛି ପ୍ରସ୍ତାବ ଆସିଲା, ଯେଉଁ ଖଟଶେଜ ଘର ଅଛି, ତା ଭିତରେ ଆଗ ଜିନିଷ ଅର୍ଣ୍ଣାମେଣ୍ଟ ରଖାଯିବ, ରଖାଯାଇ ପରୀକ୍ଷା ହେବ। କିନ୍ତୁ ସେ ଘରଟା ହୁଏତ ଯଥେଷ୍ଟ ହେଇ ନପାରେ। ଖଟଶେଜ ଘରଟା ଛୋଟ ହେବ, ଭଣ୍ଡାରକୁ ଲାଗିକି ଯେଉଁଟା ଖଟଶେଜ ଅଛି, ତେଣୁ ସେଇଟା ଯଥେଷ୍ଟ ନ ହେଇପାରେ। ୟା ପରେ ମୁଖ୍ୟ ପ୍ରଶାସନକୁ ଦାୟିତ୍ୱ ଦିଆଗଲା, ସେ ମ୍ୟାନେଜିଂ କମିଟି ମେମ୍ବର ସହିତ ଆଲୋଚନା କରି କେଉଁଠି ସୁବିଧା ହେବ।
ଜଗନ୍ନାଥ ମହାପ୍ରଭୁ ହେଲେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଆମର ଭଣ୍ଡାରର ରକ୍ଷକ ହେଲେ ସ୍ୱୟଂ ଲୋକନାଥ ମହାପ୍ରଭୁ। ତାଙ୍କର ରତ୍ନ ଭଣ୍ଡାର ବାବଦରେ ଦୀର୍ଘ ଦିନ ହେଲା କିଛି କଳ୍ପନା ଜଳ୍ପନା ଥିଲା। ଆଉ ସେଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି କରିଛନ୍ତି। ଆଉ ସେଇ କମିଟିରେ ଆଜି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ କରାଗଲା, ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ସମସ୍ତଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଲେ। ତେଣୁକରି ସେହି ମତାମତକୁ ପାଥେୟ କରି ଆଗାମୀ ଅଳ୍ପ ଦିନ ମଧ୍ୟରେ କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁରକ୍ଷିତ ରଖି, ଭକ୍ତମାନଙ୍କ ଦର୍ଶନକୁ ସୁରକ୍ଷିତ ରଖି, ରତ୍ନ ଅଳଙ୍କାରମାନଙ୍କୁ ସୁରକ୍ଷିତ ଜାଗାମାନଙ୍କରେ ରଖି, କେଉଁଭଳି ଭାବରେ ଯାହା ମନ୍ଦିରର କନଷ୍ଟ୍ରକ୍ସନ କାମରେ ଯେଉଁ ବାଧା ସୃଷ୍ଟି ହେଇଛି, ଏଏସ୍ଆଇ ଦ୍ୱାରା ସେ କାର୍ଯ୍ୟ ନିର୍ବାହ ହେବ, ସେଥିପାଇଁ ବ୍ୟବସ୍ଥା ତିଆରି କରାଯିବ। ତେଣୁକରି ଆସନ୍ତା 9 ତାରିଖ ଦିନ ଆମେ ସମସ୍ତେ ପୁଣି ଏଗେନ୍ ବସିବୁ।